ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟାକାଣ୍ଡ ଉପରୁ ହଟିଲା ପରଦା। ସାମ୍ନାକୁ ଆସିଲା ହତ୍ୟା ପଛର ଛାତିଥରା ସତ। ବ୍ୟବସାୟିକ ଶତ୍ରୁତାରୁ ବ୍ୟବସାୟୀ ଶମ୍ଭୁ ସାହୁଙ୍କୁ ବାଟରୁ ସଫା କରିଦିଆଯାଇଛି। ଆଉ ଏଥିପାଇଁ ହୋଇଥିଲା 50,000 ଟଙ୍କାର ମର୍ଡର ଡିଲ୍। ଦୁଇ ସୁପାରୀ କିଲରଙ୍କ ସମେତ 3 ଜଣଙ୍କୁ କନ୍ଧମାଳରୁ ପୋଲିସ ଗିରଫ କରିବା ପରେ ପ୍ରେସମିଟ୍ କରି ହତ୍ୟା ପଛର ଏ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟାକାଣ୍ଡ ଉପରୁ ପରଦା ହଟି ସାରିଛି ଏବଂ 50,000 ଟଙ୍କାର ଯେଉଁ ମର୍ଡର ଡିଲ୍ ହୋଇଥିଲା, ସେଥିରୁ 10,000 ଟଙ୍କା ମିଳିଥିଲା କିଲରମାନଙ୍କୁ, କିନ୍ତୁ ବାକି 40,000 ରହିଛି। କିନ୍ତୁ 10,000ରେ ହିଁ ସେମାନେ କାମ ତମାମ କରିଦେଇଛନ୍ତି। ଏ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ରହିଛି, 10,000ରେ ମର୍ଡର। ଏନେଇକି ଅଧିକ ଆଲୋଚନା ପାଇଁ ଅଛନ୍ତି ସିଧାସଳଖ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ମାତ୍ର 50,000 ଟଙ୍କାରେ ଜଣଙ୍କୁ ମାରିଦେଲେ। 50,000ରୁ 10,000 ସେମାନଙ୍କୁ ମିଳିଛି ସୁପାରୀ କିଲରମାନଙ୍କୁ, 40,000 ମିଳିନାହିଁ। କିନ୍ତୁ 10,000ରେ ଜଣଙ୍କର ଜୀବନ ନେବାକୁ ସେମାନେ ପଛେଇଲେନି, ତା ପୁଣି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ମଣିଷ ଜୀବନ କଣ ଏତେ ଶସ୍ତା?
ନିଶ୍ଚୟ, ଯାହା ଦେଖିବେ ଆମ ଅନ୍ୟ ଦେଶର ହିସାବରେ ଆମ ଦେଶରେ ଗୋଟେ ଲୋକର ଲାଇଫ୍ ବହୁତ ଶସ୍ତା ଅଛି। ଆମ ଦେଶରେ ଯଦି କିଏ କେଉଁଠି ମରିଗଲା, କାହାକୁ ହାନି ଦେଲେ, କାହାକୁ କାଟିଦେଲେ, ତ ଏତେ ରିଆକ୍ସନ୍ ହେଉନି। ଆପଣ ଦେଖିବେ, ବିଶେଷ କରି ଯେଉଁ ପ୍ରକାର ଆପଣ କହୁଛନ୍ତି, ଏଇଠି କେତେ 40,000, 50,000 কোনো ଲୋକକୁ ସୁପାରି ନେଇକରି ଗୋଟେ ଲୋକର ଜୀବନ ଆପଣ ନେଇଯିବେ। ହଁ, ଏଇଟା ଏତେ କମ୍ ପଇସାରେ କୋଉଠି ବି ଆପଣ ଶୁଣି ନଥିବେ ବୋଧେ ପ୍ରାୟ। ଏଇଟା ଯେ ହେଇଛି, ଆଉ ସେଇଠି ବି 50,000 ବି ନେଇ ନାହାନ୍ତି, 40,000 ନେଇକରି ଗୋଟେକୁ ମର୍ଡର କରିଦେଲେ। ଆଉ ଏଇ ମାନେ ପ୍ରଫେସନାଲ ମର୍ଡର ଥିଲା। ମୁଁ ଆପଣ ଇଏରେ ମିଡ଼ିଆରେ ନା କାହାର ମୋ ମନ ଅଛି ଯେ ଯେଉଁ ପ୍ରକାର ମର୍ଡର କରିଥିଲେ, ମୁଁ କହିଲେ ଏମାନେ କି ଆମେଚର କିଲର ନାହିଁ, ମାନେ ଏମାନେ ଏକଦମ ରହୁଛନ୍ତି ପ୍ରଫେସନାଲ କିଲର। ଯେ ଯେଉଁ ପ୍ରକାର ଗୋଡ଼େଇ ଗୋଡ଼େଇ କରି ଦିନ ଦୁପହରରେ ସେ ମିଠାଇ ଦୋକାନୀ ବାଲାକୁ ହାନିଲେ, ସେଇଟା ନିଶ୍ଚୟ ଗୋଟେ କ୍ରିମିନାଲ ଏମାନେ। ଆଉ ପ୍ରକୃତରେ ପରେ ଯେ ସମୟ ସୁପାରି କିଲର କଥା ବାହାରିଲା, ଏଟା ସ୍ପଷ୍ଟ ହେଇଗଲାନି। ତ ଏଇଟା ଦୁଇଟା ହେଉଛି, ଗୋଟେ ଆମର ଯେ ସିଷ୍ଟମ ଅଛି, ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ, ସେଇଠିରେ ଯେଉଁ ପ୍ରକାରର ପ୍ରକ୍ରିୟା ଚାଲୁଛି, କେତେ ଦିନ ଲାଗିଯାଉଛି ଗୋଟେ କେସ୍କୁ ମୀମାଂସା କରିବା ପାଇଁ। ସେଥିପାଇଁ ଲାଗୁଛି ବହୁତ ଲୋକ କ୍ରାଇମ୍ କଲା ପରେ 2 ମାସ, 6 ମାସ, 7 ମାସ, 8 ମାସ, ସାଲରେ ବେଲ୍ରେ ଆସିକି ବୁଲନ୍ତି, ତାପରେ 10 ସାଲ, 15 ସାଲ କେସ୍ ଚଲେ। ତ ସେଇଟା ଗୋଟେ ରହୁଛି କି ଠିକ୍ ଅଛି, ପଇସା ଏତେ ନେଇଯିବା, ତାପରେ ତେବେ ବେଲ୍ରେ କିଛି ଦିନରେ ବାହାରିଯିବା। ତ ଏଇଟା ହିସାବରେ ଆମ କ୍ରିମିନାଲ ବ୍ୟବସ୍ଥାରେ, ଆମ ବ୍ୟବସ୍ଥାରେ ପୁଲିସ ଗୋଟେ ତତ୍ପରତା ଦେଖାବତା ଏମିତି ପରିସ୍ଥିତିରେ, ଯେହେତୁ ପୁଲିସ ବାଲା ଆରେଷ୍ଟ କଲେ ଏତେ ଶୀଘ୍ର, ଏଇଟା ଗୋଟେ ଭଲ
ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଅଭାବରୁ ଆପଣ କହିବାକୁ ଚାହୁଁଛନ୍ତି କି ଦୃଢ କାର୍ଯ୍ୟାନୁଷ୍ଠାନ ଅଭାବରୁ କିମ୍ବା ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଅଭାବରୁ ସେ ମନରେ ଯୋଉ ଭୟ ରହିବା କଥା ସେମାନଙ୍କର, ସେ ଭୟଟା ରହୁନି?
କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର କ୍ରିମିନାଲ ମାନେ କି ଗୋଟେ ପ୍ରକ୍ରିୟା, ମାନେ କୋର୍ଟରେ ସରିଲା ପରେ ଚାର୍ଜସିଟ୍ ହେଇକରି କନଭିକ୍ସନ ହେବା ପାଇଁ ଯେତେ ଟାଇମ୍ ଲାଗିଯାଏ, ମାନେ ଆପଣ ନିର୍ଭୟା କାଣ୍ଡ ନେଉନାହାନ୍ତି, ଦେଖିଲେ କେତେ ସାଲ, 2010ରୁ ତାକୁ ଲାଗିଗଲା, 10 ସାଲ ଲାଗିଲା। ଗୋଟେ ଏତେ ଜୋରରେ ତାର ମା ଲାଗିଲା ପରେ ବି ଏତେ ଦିନ ଲାଗିଲା ଗୋଟେ କେସ୍କୁ କନଭିକ୍ସନ କରିବା ପାଇଁ, ସୁପ୍ରିମକୋର୍ଟର ଫାଇନାଲ ଯେ ତାକୁ
ଠିକ ଅଛି ଶ୍ରୀଯୁକ୍ତ ବାରିକ, ଅଧିକ ଆଲୋଚନା ପାଇଁ ଆପଣଙ୍କ ପାଖକୁ ଯିବେ, କିନ୍ତୁ ଜୟଶ୍ରୀ ମ୍ୟାଡାମ ଆପଣ ଆମ ସହିତ ଅଛନ୍ତି। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ ଯୁକ୍ତି ରଖୁଛନ୍ତି, ଆପଣ ଏଥିରେ କେତେ ସହମତ ଏବଂ ଏଇ ଯୋଉ ଅପରାଧ ପ୍ରବଣ ମାନସିକତା ରହିଛି ଲୋକଙ୍କର, ସେଠାରେ ପରିବର୍ତ୍ତନ ସମ୍ଭବ କି?
ଦେଖନ୍ତୁ, ସାର୍ ତ ନିଜେ ଗୋଟେ ଉଚ୍ଚ ପଦବୀରେ ଥିଲେ। ସିଏ ନିଜେ ମାନେ କହୁଛନ୍ତି ଯେ ଆମର ସିଷ୍ଟମଟା କୋଉ ଭଳିଆ, ଏଇଭଳିଆ ଆମର ମଣିଷ ଜୀବନଟା ଏତେ ଶସ୍ତା ହେଇଯାଇଛି। ମାନେ ଯୋଉଠି ପୋଲିସ ଆମକୁ ସୁରକ୍ଷା ଦେବ, ସେ ସେଇ ପଦବୀରେ ଥାଇକିରି ଯଦି ତାଙ୍କର ସେତିକି କନଫିଡେନ୍ସ ଆସୁନି, ତାହେଲେ ସାଧାରଣ ଲୋକଙ୍କର କେମିତି କନଫିଡେନ୍ସ ଆସିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ 10,000 ଟଙ୍କାରେ ସୁପାରି କିଲର ଆସିକିରି ମାରିଲା, ଆଉ 40,000 ଟଙ୍କା ସେ ପାଇନାହିଁ, ଯାହା ଆପଣ କହୁଛି, ଆପଣଙ୍କ ନ୍ୟୁଜ୍ ଯାହା କହୁଛି, ଯାହା ବି ମୁଁ ଦେଖିଛି କାଲିଠାରୁ, ମାନେ ଦଶ ମଣିଷ ଜୀବନର ମୂଲ୍ୟ ଏତେ ଶସ୍ତା, ଆଉ ତାକୁ କରିଛି କିଏ ଶସ୍ତା? ଏଇ ସମାଜ କରିଛି ଶସ୍ତା। ନିଜ ନିଜ ଭିତରେ କ୍ରୋଧର ଗୋଟେ କ୍ରୋଧ ଲୋକ ଚଣ୍ଡାଳଠୁ ହୀନ।
ଯିଏ କ୍ରୋଧ କରେ ସେ ଚଣ୍ଡାଳଠୁ ହୀନ। ସେ ଜାଣିପାରିଲାନି ଯେ 5 ମିନିଟ୍ ଭିତରେ ସେ କ'ଣ କରିଦେଲା। ଗୋଟେ ଲୋକକୁ, ମାନେ ପ୍ରଫେସନାଲ ସୁପାରି କିଲରକୁ ଆଣିକି ତାକୁ ମର୍ଡର କରିଦେଲା, କିନ୍ତୁ ଅଲ୍ଟିମେଟଲି ଓପନ ତ ହେଲା ନା କଥାଟା, ଯେମିତି ହେଲେ ବି ବାହାରକୁ ଆସିଲା। ମୋର ଏଇଠି ଗୋଟେ ପ୍ରଶ୍ନ ଯେ ଏ ଜିନିଷ ଗୋଟେ ତାଙ୍କମାନଙ୍କ ଭିତରେ ବିଦ୍ୱେଷ ଥିଲା, ଗୋଟେ ଏମିତି ହିଂସା ଥାଏ, ଗୋଟେ ମିଠା ଦୋକାନୀ ସାଙ୍ଗରେ ଆଉ କାହାର ବିଦ୍ୱେଷ ଭାବ ଥାଏ କି କମ୍ପିଟିଟର ଥାନ୍ତି, ତା ଭିତରେ ଗୋଟେ ଜୀବନ ନେଇଯିବା ଆଉ ଗୋଡ଼େଇ ଗୋଡ଼େଇ ହାଣିବା, ଏଇଟା କେତେ ଦୂର ଜଷ୍ଟିଫାଏଡ? ଆଉ ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମ ଯାହା ଆଜ୍ଞା କହୁଥିଲେ ଏଇନା, ତାର ମାନେ ତାର ଅବଧି କହିହବ ନାହିଁ। ସେ ମେ ବି 10 ବର୍ଷ ଯାଇପାରେ, 12 ବର୍ଷ ଯାଇପାରେ। ମାନେ ଓପନ ବ୍ରାଇଟ୍ ଡେ ଲାଇଟ୍ରେ ଆମର କ୍ରିମିନାଲ ମାନେ ବୁଲୁଥିବେ, ଆମେ ତାଙ୍କୁ ଦେଖୁଥିବା, କିଛି କରିପାରୁନଥିବା। କାହିଁକି ନା ଆଇନ ଚାଲିଛି, ଜଷ୍ଟିସ ଚାଲିଛି, କୋର୍ଟରେ କେସ୍ ପେଣ୍ଡିଂ ଅଛି, ସେ ଚାଲିଛି, ଗୋଟେ ଗୋଟେ ଡେଟ୍ ଯାଉଛି। ସେ ତାର କାର୍ଯ୍ୟକାଳ କେତେ? ସେ ଯିଏ ମର୍ଡର କଲା, ଯିଏ ଲଗେଇକିରି ମର୍ଡର କଲା, ତା କାର୍ଯ୍ୟକାଳଟାକୁ ସେ ଏନ୍ଜୟ କରିଗଲା। ତା ଭିତରେ ଯେବେ ଜଷ୍ଟିସ ଆସିବ ସେ ପାଇବ। ୟାର ମୂଲ୍ୟ ହିଁ କିଛି ନାହିଁ। ତେଣୁକରି ଆମର କେତେ ଗୁଡ଼ିଏ ଜିନିଷରେ ଲାଇକ୍ ରେପ୍ ହଉ, ମର୍ଡର ହଉ, ଏସବୁ ଜିନିଷକୁ ମାନେ ଯେତେ ତ୍ୱରାନ୍ୱିତ କରିବେ, ଯେତେ ଶୀଘ୍ର ଏଥିରେ ଜଷ୍ଟିସ ଦେବେ, ଯେତେ ଶୀଘ୍ର ଏଟାକୁ ଫାଇନାଲ କରିବେ, ସୋ ଫାର ସୋ ଗୁଡ୍। ଆଉ ୟାକୁ ଶୀଘ୍ର ଫାଇନାଲ କରିବା ପାଇଁ ଆମକୁ କିଏ ସପୋର୍ଟ କରିବ? ଯୋଉ ଡିପାର୍ଟମେଣ୍ଟ, ଏଇ ପୋଲିସ ଡିପାର୍ଟମେଣ୍ଟ, ଯେଉଁମାନେ ଆମକୁ ସପୋର୍ଟ କରିବେ। ଯଦି ସେଠି ପୋଲିସ ଡିପାର୍ଟମେଣ୍ଟ ଟିକେ ବି ଅଲମ ବିଲମ କରିବ, ତାହେଲେ ନିଶ୍ଚିତ ଭାବରେ ଡେରି ହେବ। ଆଉ ଏଇଟା ହିଁ ହୁଏ, ଯୋଉଥିପାଇଁ କି ଆମେ ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଆମେ ଯୋଉ କହୁଛୁ ସେପଟେ ଡେରି ହେଉଛି, ତାର ପ୍ରଥମ ଆଉ ଫରମୋଷ୍ଟ କାରଣ ହେଉଛି ଯେ ଆମେମାନଙ୍କର ପୋଲିସ ଏବେ ଚାର୍ଜସିଟ୍ ଦେବା ପାଇଁ, ଭେରିଫିକେସନ ପାଇଁ, ଇନଭେଷ୍ଟିଗେସନ ପାଇଁ ସେ ବି ଗୋଟେ ଲଙ୍ଗ ଟାଇମ୍ ନେବ, ଯୋଉ ଟାଇମରେ ମାନେ ଏମିତି ଡେଟ୍ ଗଡ଼ି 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 ଚାଲିଥିବ, ଚାର୍ଜସିଟ୍ କେବେ ବି ଶୀଘ୍ର ଦେଇପାରିବ ନାହିଁ। ଆଉ ସେଇଟା ହିଁ ପ୍ରଥମ ମୂଳ କାରଣ ହେଇଯିବ ଏଥିରେ ହେବା ପାଇଁ। ଆଉ ଯୋଉମାନେ ଦେଖିଥିବେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ଜାଣିଥିବେ, ଯୋଉମାନେ ୱିଟନେସ୍, ସେମାନେ ସବୁ ତାଙ୍କ ଜୀବନକୁ ରକ୍ଷା କରିବାକୁ ଯାଇକିରି don't no ସାକ୍ଷୀ ଭଳିଆ ଯାଇ ଛିଡ଼ା ହେବେ। ଦେଖିଛ? ନାଇଁ ଆଜ୍ଞା ଦେଖିନୁ। ସେଠି କ'ଣ ହେଇଥିଲା ଜାଣିଛ? ନାଇଁ ଆଜ୍ଞା ଆମେ କିଛି ଜାଣିନୁ। ଏଇ ଯୋଉ ଜିନିଷ ଗୁଡ଼ିକ ଆମର ଯେତେବେଳେ କୋର୍ଟ ଡିସିସନ ନେବ, କାହା ଉପରେ ବେସ୍ କରିକି ନେବ? ୱିଟନେସ୍ ଉପରେ ବେସ୍ କରିକି ନେବ, ଏଭିଡେନ୍ସ ଉପରେ ବେସ୍ କରିକି ନେବ, ଚାର୍ଜସିଟ୍କୁ ଦେଖିବ। ଏ ତିନୋଟି ଜିନିଷରେ ଯଦି ଆପଣଙ୍କର ସତ୍ୟତା ନଥିବ, ତାହେଲେ କୋର୍ଟ ଦୋଷୀକୁ ବି ନିର୍ଦ୍ଦୋଷୀ କରି ଖଲାସ କରିଦେବ। ଅତଏବ ଆମ ଲୋକମାନଙ୍କର ଭୟ କାହିଁକି ରହୁଛି? କାହିଁକିନା ପ୍ରତ୍ୟେକ ପଛରେ କୋଉଠି ଗୋଟେ ରାଜନୈତିକ ନେତା ଇନଭଲ୍ଭ ଥିବେ, କୋଉଠି ଗୋଟେ ବଡ଼ ବଡ଼ିଆ ଇନଭଲ୍ଭ ଥିବେ, ତ ସେମାନେ ସବୁବେଳେ ଡରି ଯାଉଛନ୍ତି। ଗୋଟେ ଶଙ୍କା ଭୟ ସବୁବେଳେ ମଣିଷ ଯଦି ସେଇଥିରେ ଚଳିବ, ଆମର ସୋସାଇଟି କେବେ ପରିବର୍ତ୍ତନ ହେବ ନାହିଁ। ସାଧାରଣ ଲୋକଙ୍କ ଜୀବନ ଏମିତି ପୋକ ମାଛି ଭଳିଆ ନିଶ୍ଚିତ ଭାବରେ ଯିବ। ଯାହା ସେ ମିଠା ଦୋକାନୀ ସେ କ'ଣ କରୁଥିଲା? ତାର ବେପାର କରୁଥିଲା, ବିକ୍ରି କରୁଥିଲା। ହଁ, ତମର ଯଦି ଅଲଗା କିଛି ଅଛି ଅଶାନ୍ତି କି ଅଲଗା କିଛି ବିରୋଧ ଭାବ ଅଛି, ତାକୁ ସମାଧାନ କରିବାର ବି ବାଟ ଅଛି। ତାପରେ ସେ ମିଠା ଦୋକାନୀ ହୁଏତ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଜାଣିଥିବ ତାର କାହା ସାଙ୍ଗରେ ବିରୋଧତା ଅଛି। ସିଏ ବି ଆଗରୁ ଟିକେ ଇନଫର୍ମ କରିବା କଥା ଯେ ମୋ ଜୀବନ ରିସ୍କରେ ଅଛି କି ନାଇଁ, ମୁଁ ଇଏରେ ଅଛି। ଆଟଲିଷ୍ଟ ମାନେ ଇଏ ବି ଦାଦାଗିରି, ଇଏ ବି ଦାଦାଗିରି, ଲାଷ୍ଟରେ କ'ଣ ହେଲା? ଜୀବନଟି ଯାଏ। ତ ଜୀବନ ଏଇଥିରେ ଯାଏ ଯୋଉଥିରେ କି ଦି ଜଣଙ୍କର ଟକ୍କର ସମାନ ଥାଏ। ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ସେଇଭଳିଆ ଟକ୍କର ସମାନ ଅଛି, ଯୋଉଥିରେ କି ମାନେ ରାଗ, ରୋଷ, କ୍ରୋଧରେ ସେ ଜୀବନଟା ମାନେ ସେ ଚାଲି ଯାଇଛି। ଆଉ ଯୋଉମାନେ ସୁପାରି କିଲର ଜଣେ ପଇସା ନେଉଛନ୍ତି, ଏଇଥିପାଇଁ ଯେ ମଣିଷକୁ ମାରିବା ପାଇଁ ଯୋଉମାନେ ପଇସା ନେଉଛନ୍ତି, ସେମାନଙ୍କୁ ଇମିଡିଏଟ୍ ଆରେଷ୍ଟ କରିକିରି କେସ୍ ସମାଧାନ ନହେଲା ଯାଏ ତାଙ୍କୁ ବାହାର କରିବା କଥା ନୁହଁ। ଏଇଟା ମୋର ନିଜସ୍ୱ ମତ ଯେ ଯେତେ ଦିନ ଯାଏ ସେମାନେ ଜେଲରେ ଥିବେ, ଆପାତତଃ ଆଉ 5 ଜଣ ମରିବେନି।
ଆଚ୍ଛା ଶ୍ରୀଯୁକ୍ତ ମାନିକ, ବର୍ତ୍ତମାନ ଏଇ ଘଟଣାରେ ତ ଲିଷ୍ଟ ବଢି ବଢି ଚାଲିଛି। ଯଦି ଆମେ ଦେଖିବା ମର୍ଡର ହେବା ପରଠାରୁ ଅଭିଯୁକ୍ତଙ୍କ ଲିଷ୍ଟ, ଲିଙ୍କ ଆଉ ଲିଷ୍ଟ, 7ରୁ 8 ଜଣ ବର୍ତ୍ତମାନ ଏଇ ଘଟଣାରେ ଆରେଷ୍ଟ ହେଇସାରିଲେଣି। ତା ମଧ୍ୟରୁ 2 ଜଣ ସୁପାରି କିଲର ମଧ୍ୟ ଧରା ପଡ଼ିଛନ୍ତି ଗତକାଲି। ଏଇ ଘଟଣାରେ ଗୋଟେ ମିଠା ଦୋକାନୀ ସହ ଏମିତି ଶତ୍ରୁତା ରଖି ତାକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବା, ଏଇ ଯୋଉ ମାନସିକତା ରହୁଛି ସେମାନେ, ଆଉ ତା ଛଡ଼ା ଶୁଣିବାକୁ ମଧ୍ୟ ମିଳୁଛି ସେ 2 ଜଣ ସୁପାରି କିଲର ଡ୍ରଗ୍ ଆଡିକ୍ଟ ମଧ୍ୟ ଥିଲେ। ତ ଏଇଟାକୁ କ'ଣ କେମିତି ସର୍ଟେନ୍ କରିହେବ? ଏଇ ଯୋଉ ଆପଣ ଯୋଉ କଥା କହୁଥିଲେ ନ୍ୟାୟିକ ପ୍ରକ୍ରିୟାକୁ ଆଉ କେମିତି କମ୍ କରିହେବ, କେତେ ଜଲ୍ଦି ସେମାନଙ୍କୁ ଦଣ୍ଡ ମିଳିପାରିବ, ସେମାନଙ୍କ ଭୟରେ ମନରେ କେମିତି ଭୟ ଆସିପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇପାରିବ?
ଏଇଟା ବହୁତ ଭଲ, ଜୟଶ୍ରୀ ମ୍ୟାଡ଼ାମ ବି ବହୁତ ଭଲ କଥା କହିଥିଲେ କି ଯେ ପ୍ରକାର ଇଏ ହେଉଛି ଯେ ଟ୍ରାଏଲ୍ ରହୁଯାଇଛନ୍ତି ବହୁତ ଦିନ ଲୋକମାନେ, ଆଉ ଇଏ ଭୟଭୀତ ହେଉନାହିଁ, 10 ସାଲ 12 ସାଲ ଏମିତି ଚଲୁଛି, ତା ପାଇଁ ଗୋଟେ ଭୟଟା ପଲାଇଯାଏ। ଆପଣ ଆଜିର ଆଙ୍କଡ଼ା ଦେଉଛି କି 70%ରୁ ଅଧିକା ଯେ ବର୍ତ୍ତମାନରେ ଜେଲ୍ ଅଛି ଆମ ପୁରା ଭାରତବର୍ଷରେ, ସେମାନେ ହେଉଛନ୍ତି UTP, ମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ମାନେ ସେମାନଙ୍କର କେସ୍ଟା ଚଲୁଛି ଚଲୁଛି ବହୁତ ଦିନରେ ସେମାନଙ୍କର ଟ୍ରାଏଲ୍ ହୁଏ ନାହିଁ।
ଆଉ ଦ୍ୱିତୀୟ କଥା କହୁଛି, ମ୍ୟାଡ଼ାମ କହିଲେ କି ପୁଲିସର କଥା ନାହିଁ, ମୁଁ ପୁରା ଜଷ୍ଟିସ୍ ସିଷ୍ଟମର କଥା କହିଲି। ପୁଲିସ ଦେଖ କ'ଣ କରିବେ ଆପଣ ଦେଖନ୍ତୁ, ଆରେଷ୍ଟ କରିବା କଥା, ଏ ଶୀଘ୍ର କେସ୍ ହେଲା, ଆରେଷ୍ଟ କଲା। ପୁଲିସ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। କାହିଁ କହୁଛି, ସେ ଖାଲି ଯିଏ ମର୍ଡର କରିଛନ୍ତି ତାକୁ ଆରେଷ୍ଟ କରୁନାହିଁ, ଯେଉଁମାନେ ତାର ସୁପାରି କିଲର ଯେ କନସ୍ପାଇରେସିର ଅଛନ୍ତି, 34 ଧାରା ଲାଗିଛି, ଯେଉଁମାନେ ମର୍ଡର କରିବା ପାଇଁ ଯୋଜନା କରୁଥିଲେ ସେମାନଙ୍କୁ ବି ଏଠି ଧରିଛନ୍ତି। ତାପରେ ଯେଉଁମାନେ ସଂରକ୍ଷଣ ଦେଇଛନ୍ତି, ହାର୍ବରିଂ କ୍ରିମିନାଲ୍ସ, ସେଇଟା ବି ଗୋଟେ ନୂଆ ବଢ଼ିଆ ଜିନିଷ କରୁଛନ୍ତି ପୁଲିସ। ଯାହା ଘରରେ ସେମାନେ ସଂରକ୍ଷଣ ନେଇଛନ୍ତି ସେମାନେ ବି ୱାଇଫ୍ ହଜବେଣ୍ଡକୁ ବି ଅଭିଯୁକ୍ତ କରୁଛନ୍ତି। ଏଇଟା ବହୁତ ଭଲ କଥା। ଯଦି ଭବିଷ୍ୟତରେ ଯଦି কোনো ଲୋକ কোনো କ୍ରିମିନାଲ ଏଆଡ଼େ ସିଆଡ଼େ ହୁଏ, କାହାକୁ ସଂରକ୍ଷଣ ନିଏ, ସେମାନେ ଭୟଭୀତ ହେବେ। ତାପରେ ଯେଉଁମାନେ ସୁପାରି କିଲର ଥ୍ରୁରେ କାହା ଥ୍ରୁରେ ଆକ୍ସନ୍ କରନ୍ତି ସେମାନେ ଭୟଭୀତ ହେବେ। ପୁଲିସ ବାଲା ପ୍ରାୟ ଦେଖିବେ 90 ଦିନ ରହୁଛି ଗୋଟେ, ଆପଣ ମାନ ରଖନ୍ତୁ, ଏଇଟା ଆରେଷ୍ଟ କଲା ପରେ ଯଦି 90 ଦିନ ଭିତରେ ପୁଲିସ ଚାର୍ଜସିଟ୍ ନ କରିବ, ଏମାନେ ସମସ୍ତେ ବେଲ୍ରେ ଆସିଯିବେ। ଆଉ ମୁଁ କହୁଛି, ମୁଁ ଡିଜିପି ଥିଲି କି ଯେଉଁମାନେ ଏ ପ୍ରକାର ଭୁଲ କରନ୍ତି ସେଟା ଆମ ରିପୋର୍ଟ ଆସିଯାଏ, ସବୁ ଡିଷ୍ଟ୍ରିକ୍ଟ ଏସ୍ପି ଏଟା ଫଲୋ କରନ୍ତି, ତ ସେମାନଙ୍କୁ ମାନେ ସସ୍ପେନସନ୍ ହେଇଯାଏ। ଯଦି ଇମ୍ପୋର୍ଟାଣ୍ଟ କେସ୍ ହେଲେ ସେମାନେ ଚାକିରି ବି ବାହାରି ଯାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପ୍ରୋସିଡିଂ ହେଇଯିବ, ସେମାନେ ବଚିବେନି ପୁଲିସ ଅଫିସର ଯେ ଅଧିକାରୀ ଅଛନ୍ତି। ହଁ, ପୋଷ୍ଟମର୍ଟମ ରିପୋର୍ଟ ହଉ, কোনো ଫରେନ୍ସିକ୍ ସାଇନ୍ସ ରିପୋର୍ଟ ଅଛି, ତ ଏସବୁ ରିପୋର୍ଟ ପାଇଁ ଯଦି ବିଳମ୍ବିତ ରହିଲେ କିଛି କରିପାରିବ ନାହିଁ। ପରନ୍ତୁ ତାର ଭୁଲରେ ଯଦି ରିପୋର୍ଟ ହୁଏ ନାହିଁ, 90 ଡେଜ୍ ଯଦି ବଡ଼ କେସ୍ ରହୁଛି, ଛୋଟ କେସ୍ 60 ଦିନ ରହେ, ତ এই ପ୍ରକାର ପୁଲିସ ବାଲା ଦାୟିତ୍ୱରେ ଯିଏ ଆୟୁ ହେଉଛନ୍ତି ସେ ପୁରା ଦାୟିତ୍ୱରେ ରହନ୍ତି ଆଉ ତାର କାର୍ଯ୍ୟାନୁଷ୍ଠାନ ବି ହୁଏ। ତ ଏଇଟା ନାହିଁ, ମେନ୍ ହେଉଛି କି ଯେ ଆମର ଯେ ପ୍ରକ୍ରିୟା ଅଛି। ମୁଁ ଦେଖନ୍ତୁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, 2016ରେ ମୋର ଗୋଟେ କ୍ରିମିନାଲ କେସ୍ କରିଛି, ମାନହାନି କେସ୍ କରିଛି, ଆଜି ପର୍ଯ୍ୟନ୍ତ ଗବା ସରି ନାହିଁ ପରା। ମୁଁ ପ୍ରତ୍ୟେକ ତାରିଖରେ ମୁଁ ଯାଇଛି, ଆଟେଣ୍ଡ କରିଛି, ମୁଁ ଓକିଲକୁ ଲାଗି ଲାଗିକି ଡେଟ୍ ଜଲ୍ଦି ନେବା ପାଇଁ କହୁଛି। ତାର କେସ୍ଟା ବର୍ତ୍ତମାନ 4 ସାଲ ହେଲାନି, ୱିଟନେସ୍ ସରିନାହିଁ। ଏ ପ୍ରକାର ମାନେ ଗୋଟେ ମୋ ଭଳିଆ ଲୋକ ଯେ ଏତେ ସତର୍କ ଅଛି, ସମକ୍ଷ ଆଉ ମୋ ସବୁବେଳୁ ଅଛି, ମୋ ପାଖରେ ସୁବିଧା ଅଛି, ତାପରେ ଏତେ ଟାଇମ୍ ଲାଗୁଛି ଗୋଟେ କେସ୍କୁ ପରସ୍ୟୁଟ୍ କରିବା ପାଇଁ ମୋତେ, ତ ଅନ୍ୟ ସାଧାରଣ ଲୋକ କେତେ ହେବ? ଆପଣ ଯେ କହୁଛନ୍ତି ସାକ୍ଷୀ ଡିଲେ ହେଲେ କ'ଣ ହେଉଛି, ସାକ୍ଷୀମାନେ ଗେମ୍ ଓଭର ହେଇଯାଆନ୍ତି।
ବିଲକୁଲ।
ଆପଣ ବହୁତ ବଢ଼ିଆ ଜାଣିଛନ୍ତି, ଗୋଟେ ଉଦାହରଣ ଅଛି ବହୁତ, ଯେ ସମୟ କଂଗ୍ରେସ ସରକାର ଥିଲେ 80sରେ ଗୋଟେ ବହୁତ ଚର୍ଚ୍ଚିତ କେସ୍ ହେଇଥିଲା, ମହାନଦୀ ମାନେ କୂଳରେ ଗୋଟେ ଝିଅକୁ ରେପ୍ କରାଯାଇଥିଲା ଗୋଟେ ଜର୍ଣ୍ଣାଲିଷ୍ଟର। ଆଉ ତାକୁ କ'ଣ ହେଲା ସେ କେସ୍ରେ, ଜର୍ଣ୍ଣାଲିଷ୍ଟ ଯେ ତାର ହଜବେଣ୍ଡ ଅଛି ପହଲେ ପରେ କୋର୍ଟରେ ମୁକୁଳି ଗଲେ। ତ ଏ ପ୍ରକାର ଟାଇମ୍ ଯେ ଲାଗେ, ଯେ ସେମାନେ ଠିକ୍ କହିଛନ୍ତି, ଯଦି ବହୁତ ଟାଇମ୍ରେ ଲାଗିବ, ଆଉ ବିଶେଷ କରି ରେପ୍, ମର୍ଡର, ଡକୈତି, ଏସବୁ ଯେ ବଡ଼ ବଡ଼ ଇଏ ଯେ କାଉଣ୍ଟ, ଯେ ବହୁତ ଯେ ଗ୍ରିଭିୟସ୍ କ୍ରାଇମ୍ ଗୁଡ଼ିକ ଯେ କହୁଛି, ସେଠିର ବିଶେଷ କୋର୍ଟରେ ବି ଗୋଟେ ବ୍ୟବସ୍ଥା ହେବା କଥା, ଏସବୁ କେସ୍କୁ ଶୀଘ୍ର ସରାଇବା କଥା, ଆଉ ଯେଉଁମାନେ ଦୋଷୀମାନେ ହଉ ତା ବିରୁଦ୍ଧରେ ପୁରା କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ କମ୍ପ୍ଲିଟ୍ ହେଇକରି ସେମାନେ ଦୋଷୀ କରାର ହେଇକରି ସେମାନେ ଯାହା ଦୋଷ କରୁଛନ୍ତି ତା ପାଇଁ ସେ ଜେଲରେ ରହିବା କଥା।
ବିଲକୁଲ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରକ୍ରିୟାକୁ ଆହୁରି ସ୍ପିଡ ଅପ୍ କଲେ ହିଁ ଆମେ ଗୋଟେ ସଲ୍ୟୁସନରେ ପହଞ୍ଚି ପାରିବା, କିନ୍ତୁ ଗୋଟେ ସମାଧାନ ଆମକୁ ମିଳିପାରିବ କିମ୍ବା ନ୍ୟାୟ ମିଳିପାରିବ।
ହ୍ୟାଲୋ।
ଯେଉଁମାନେ ପୀଡ଼ିତ ଅଛନ୍ତି, ପୀଡ଼ିତଙ୍କ ପରିବାର ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିପାରିବ। ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ଅତିଥିମାନେ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ନେବା। ଜୟଶ୍ରୀ ମ୍ୟାଡାମ ଯେଉଁ କଥା କହୁଥିଲେ, ବର୍ତ୍ତମାନ ସଞ୍ଜୀବ ସାର୍ ଯେଉଁ କଥା କହୁଥିଲେ, ପ୍ରତ୍ୟେକ ପ୍ରକ୍ରିୟାର ଯେଉଁ ମୂଳରୁ ଆରମ୍ଭ କରି ଶେଷରେ ପହଞ୍ଚିବା ପର୍ଯ୍ୟନ୍ତ ସେଇ ପ୍ରକ୍ରିୟାକୁ ପୁରା ତ୍ୱରିତ ବେଗରେ ନେବାର ଅଛି। କେବଳ ଗୋଟିଏ ଉପରେ ଯଦି ଆମେ ଦାୟିତ୍ୱ ନ୍ୟସ୍ତ କରିବା, ପୋଲିସ ଯଦି ତା ପାର୍ଟଟାକୁ ପ୍ରପର କଲା, ବାକି ସବୁଆଡ଼େ ଯଦି ଟିକେ ଢିଲା ରହିଲା କିମ୍ବା ଟିକେ ଲୁଜ୍ ରହିଲା, ତାହେଲେ ସେ କେସ୍ ଆଗକୁ ପ୍ରୋସିଡ୍ କରିପାରିବ ନାହିଁ ଏବଂ ବହୁତ ସମୟ ଲାଗିଯିବ। କିନ୍ତୁ ଏଇ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କମ୍ ପଇସା ପାଇଁ ବି କିଛି ବି ଅପରାଧକୁ ଆଦରି ନେଉଛନ୍ତି, କିଛି ବି ଅପରାଧ ପ୍ରବଣ ମାନସିକତା ସେମାନଙ୍କର ଡେଭଲପ ହେଇଯାଉଛି, ସେମାନଙ୍କୁ ସେ ବାଟରୁ ଓହରେଇବା ପାଇଁ କିଛି ସେମିତି ପ୍ରପର କାଉନସେଲିଂ କିମ୍ବା ସେମିତି କିଛି କରାଯାଇ ପାରିବ କି?
ମଣିଷ ଜନ୍ମରୁ ଅପରାଧୀ ନଥାଏ, ଅପରାଧୀ ତାକୁ ସମାଜ ହିଁ ବନେଇଥାଏ। କୌଣସି ପିଲା ମା ପେଟରୁ ଅପରାଧ ଶିଖିକି ଜନ୍ମ ହେଇନଥାନ୍ତି, ତାଙ୍କୁ ଅପରାଧ ଆମର ସମାଜ କରିଥାଏ। ସେମାନଙ୍କର ଚଳିବା ପାଇଁ ପଇସା ଦରକାର, ଜୀବିକା ନିର୍ବାହ କରିବାକୁ, ଜୀବନ ନିର୍ବାହ କରିବାକୁ ହେଲେ ଡେଲି ଗଣ୍ଡେ ଭାତ ଫୁଟେଇକି ଖାଇବାକୁ ହେଲେ ପଇସା ଦରକାର।
ଆପଣ କାହିଁକି ସେମାନେ ମଦ ଫଦ ପିଇ ସାରିଲା ପରେ ମାରୁଛନ୍ତି? ସେନ୍ ଅବସ୍ଥାରେ କାହିଁ ମାରୁନାହାନ୍ତି?
ହୁଁ
ଅନସେନ୍ ଅବସ୍ଥାରେ କାହିଁକି ମାରୁଛନ୍ତି? କାହିଁକିନା ସେ ଜାଣିଛନ୍ତି ଏଇଟା ଗୋଟେ ଗର୍ହିତ ଅପରାଧ, ଆଉ ଆମେ ଆମର ଚିନ୍ତା ଠିକ୍ ଥିଲାବେଳେ, ଆମେ ସେନ୍ ଥିଲାବେଳେ ଆମେ ଏଇ କାମ କରିପାରିବୁ ନାହିଁ। ଆମେ ମଦ ପିଇଦେଲେ କ'ଣ କରିବୁ ଆମେ ନିଜେ ଜାଣିପାରିବୁ ନାହିଁ। ଆମେ ସେଇ କାମଟା ସେଇବେଳେ କରିବୁ, ଅଲଗା ବେଳେ କରିପାରିବୁନି। ଏକଦମ ଓଭରଲୋଡେଡ୍ ହେଇଗଲା ପରେ ଡ୍ରଙ୍କ ହେଇକି ସେମାନେ ସେ କାମ କରିଦେଉଛନ୍ତି। ଅତଏବ ଆମର ଯେଉଁଦିନ ଯାଏଁ ବେକାରୀ ସମସ୍ୟା ରହିବ, ଏ ସମସ୍ୟା ବି ତା ସାଙ୍ଗେ ଏକାଠି କଣ୍ଟିନ୍ୟୁ କରିବ।
ହୁଁ ହୁଁ
ଦ୍ୱିତୀୟ ପର୍ଯ୍ୟାୟରେ କହିବି, ସାର୍ ଯାହା କହୁଛନ୍ତି ସେ ଚାର୍ଜସିଟ୍ ହେରିକା ଶୀଘ୍ର ଦିଅନ୍ତି। ହଁ, କେତେ ଗୁଡ଼ିଏ ଜାଗାରେ ଦିଅନ୍ତି। ମୁଁ କହୁଛି ଜୁଭେନାଇଲ୍ ଜଷ୍ଟିସରେ ଏତେ ଦିନ 12 ଇୟର୍ସ ମୁଁ ରହିଲି, ଆମେ 2001-2ର ଆଜି ଯାଏଁ ପାଇନାହୁଁ। ମାନେ ଗୋଟେ ଜଣେ ଆସିଲା, ସେ ଟ୍ରାନ୍ସଫର ହେଇଗଲା, ପୁଣି ଜଣେ ଆଇଲା, ସେ ଟ୍ରାନ୍ସଫର ହେଇଗଲା, ସେ କଣ୍ଟିନ୍ୟୁଟି ରହୁଛି।
ହୁଁ
ଆଜ୍ଞା, ଏ କେସ୍ଟା ଆଉଥରେ ଇଏ କରିବୁ, ମାନେ ଏମିତି ଭାବରେ ବି ରହୁଛି। ଆମେ ରିକ୍ୱେଷ୍ଟ କରିକି ଏସ୍ପିଙ୍କୁ ଲେଖୁ କି ଆଇଜିଙ୍କୁ ଲେଖୁ ଯେ ଏଇ ଜିନିଷ, ମାନେ ପୁରା କେସ୍ ନମ୍ବର ସହିତ ଦଉ ଯେ ଏଇ ଜିନିଷ କୌଣସି ଆମ ପାଖକୁ ଆସିନାହିଁ, ଏ କେସ୍ ଗୁଡ଼ିକ କ୍ଲୋଜ୍ ହେଇପାରୁନାହିଁ।
ହୁଁ
ତ this is the system. Not only ଏଇଟା ଆପଣ କହିବେନି ଯେ ଆମର ନ୍ୟାୟାଳୟରେ ସବୁ ଡେରି ହୁଏ।
ହୁଁ
ନ୍ୟାୟାଳୟରେ ଡେରି ହେବାର କାରଣ ଏଇଆ।
ହୁଁ
ତୃତୀୟ କଥା ହେଲା, ଓକିଲମାନେ ପଇସା ଆଶାରେ ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଥାନ୍ତି, ଯୋଉଥିରେ କି ପ୍ରତ୍ୟେକ ଡେଟ୍ରେ ସେମାନେ ବି କିଛି ଆମାଉଣ୍ଟ ପାଇବେ, ତାଙ୍କର ବି ପରିବାର ଚଳିବ। ଏଇ ଯୋଉ ଅର୍ଥ ଜିନିଷଟା ସବୁଠି ବାର କରେ, ସବୁଠି ଏଇ ଅର୍ଥ ଅନର୍ଥର କାରଣ ହେଇଯାଏ।
ହୁଁ
କିନ୍ତୁ ଆମର ମର୍ଡର, ରେପ୍ ଏଗୁଡ଼ା କିଛି ଗୋଟେ ମାନେ ଅତ୍ୟନ୍ତ ଖୁସିର ବିଷୟ ନୁହଁ ଯେ ଆ ପାଇଁ ଗୋଟେ ମାହେନ୍ଦ୍ର ବେଳା ଦରକାର, ମାହେନ୍ଦ୍ର ବେଳା ହେଲେ ଆର ଡିସିସନ ଦିଆଯିବ। କାହିଁକି ନା ଗୋଟେ ପରିବାରର ମୁଖ୍ୟ କର୍ତ୍ତା ଯେ ସେ ମିଠା ଦୋକାନୀ, ତା ପରିବାର ଚଳୁଥିବ, ସେ ଯାହା କଲେ।
ହୁଁ
ଗୋଟେ ମୁଖ୍ୟ କର୍ତ୍ତା ଗୋଟେ ପରିବାରର ପଡ଼ିଲା, ତା ପରିବାରର ଅବସ୍ଥା କ'ଣ? ସେଠି ଆମେ ମାହେନ୍ଦ୍ର ବେଳା ଦେଖିବା ନା ନାଇଁ, ଆମେ ତାକୁ କେମିତି ଜଷ୍ଟିସ ଦେବା, ତାକୁ ତା ଉପରେ ଗୁରୁତ୍ୱ ଦେବା?
ହୁଁ
ଏଇ ଦିଟା ହେଲା, ଏଇଟା ହେଲା ବହୁତ ବଡ କଥା। କାହିଁକି ନା ଗୋଟେ ପରିବାରର ମୁଖ୍ୟ ଯେକୌଣସି ହଉ, ଗୋଟେ ମର୍ଡର ହେଲା ପରେ ଆପଣ ଭାବି ପାରୁନାହାନ୍ତି ଆମେ କଣ ଏତେ ଶସ୍ତା ଆମ ଜୀବନଟା?
ହୁଁ ହୁଁ ହୁଁ
ଆମକୁ ଜଣେ ଜନ୍ମ ଦେଲା, ବଡ କଲା, ଆମକୁ ଜଣେ ମର୍ଡର କରିଦେବ ଗୋଡେଇ ଗୋଡେଇ ରାସ୍ତାରେ, ସେ ଯାହା ବି ହଉ, ସେ ଯେଡ଼େ ବଡ ଦୁଶ୍ମନଟେ ହେଇଥାଉ, ମଣିଷର ଗୋଟେ ବିବେକ ରହିବା ଦରକାର।
ହୁଁ
10,000, 20,000, 40,000 କଣ ମଣିଷର ଜୀବନ ଏତେ ଏମିତି ହେଇଗଲା ଯେ ଏତିକିରେ ମାରିଦେଲେ ସେମାନେ ତାକୁ, ସେ ବି ପଇସା ପୁରା ପାଇନାହାନ୍ତି। କି ଧରଣର ମାନସିକତା ଏଇଟା? କାଉନସିଲିଂ ମର୍ଡରର ମାନଙ୍କୁ କରିବା ପୂର୍ବରୁ ତାଙ୍କୁ ପନିଶମେଣ୍ଟ ଆଗ ଦରକାର। ଏମାନେ କଣ ଜୁଭେନାଇଲ? ୟାଙ୍କୁ କାଉନସିଲିଂ କରିବ?
ହୁଁ
ଏମାନେ ପୁରା ହଟ୍ଟାକଟା ମଣିଷ ଗୁଡେ, ଏମାନେ ଇଣ୍ଟେନସନାଲି କାମ କରୁଛନ୍ତି ପଇସା ପାଇଁ, ୟାଙ୍କୁ କଣ କାଉନସିଲିଂ କରିବ?
ହୁଁ
ୟାଙ୍କୁ ଗୋଟେ ପର୍ଯ୍ୟାୟକୁ ଆଣିଲା ପରେ, ଏମାନେ କିଛି ଦଣ୍ଡ ଭୋଗିଲା ପରେ, ରିଏଲାଇଜ କଲା ପରେ ତାଙ୍କୁ କାଉନସିଲିଂ କଲେ ସେ କାଉନସିଲିଂର କିଛି ହୁଏତ ମେ ବି 1% ଫ୍ରୁଟଫୁଲ ହବ।
ହୁଁ
କିନ୍ତୁ ମୂଳରୁ ଏଇ ଯୋଉମାନେ ହତ୍ୟାକାରୀ ମାନଙ୍କୁ ଆପଣ କଣ ପ୍ରକାର କାଉନସିଲ କରିବେ, କଣ କହିବେ ତାଙ୍କୁ, କଣ ଠୁ ଷ୍ଟାର୍ଟ କରିବେ ଯେ ତାଙ୍କୁ କାଉନସିଲିଂ କରିବେ ଯେ ମର୍ଡର କର ନାହିଁ, ସେ ତୁମକୁ ମର୍ଡର କରିଦେବେ।
ହୁଁ ହୁଁ
ତାଙ୍କର ତ ଇଣ୍ଟେନସନ ରହୁଛି ସେୟା, ତାଙ୍କ ଇଣ୍ଟେନସନ ମନ ଭିତରେ ସେୟା ରହିଲା, ସେମାନେ ଟଙ୍କା ଦିଟା ପାଇଁ ଏ କାମ କରୁଛନ୍ତି।
ହୁଁ
ଅତଏବ ଆମର ଗୋଟେ ପୁଞ୍ଜି, ଗୋଟେ ଲୋକର ଘର ଚଳିବା ପାଇଁ ଯେତିକି ଦରକାର, ଆମେ ଯୋଉ ତାଙ୍କୁ ଚାଉଳ ଡାଲି ଯୋଗେଇ ଦେଇ ଦଉଛୁ, ସେମାନଙ୍କ ଯୋଉ ବେକାରୀ ଗୋଟେ ଦେଖନ୍ତୁ, ଗୋଟେ ବୟସର ଗୋଟେ ଇମ୍ପାକ୍ଟ ଅଛି। ଗୋଟେ ବୟସ ମଣିଷ 20-21 ବର୍ଷରୁ 30-40 ବର୍ଷ ଯାଏ ମଣିଷର ଯୋଉ ଜୋର ଥାଏ, ଯୋଉ ମାନେ ତାଙ୍କ ୟଙ୍ଗ ଏଜଟା, ସେମାନେ କାମ କରିବେ।
ହୁଁ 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 ହୁଁ।
ସେଇଭଳି ଯଦି ତାଙ୍କ ପାଇଁ କାମ ନାହିଁ, ତାଙ୍କ ପାଇଁ ଚାକିରି ନାହିଁ, ତାଙ୍କ ରକ୍ତର ଗରମ ଅଛି, ସେମାନେ କରିବେ କଣ? ସେଟା ତ କୌଣସି ୱେରେ ସେ ବାହାରିବ ନା, କାହିଁକିନା ନେଚର ଇନଷ୍ଟିଙ୍କ୍ଟ ଯେମିତି ହେଲେ କାମ କରିବ, ବ୍ୟାଡ ୱେରେ ବାହାରୁଛି।
କିନ୍ତୁ
ଆମେ ସେଥିପାଇଁ ମୋ କହିବା କଥା
ଅନଏମ୍ପ୍ଲୟମେଣ୍ଟ ତ ମ୍ୟାଡାମ, ଅନଏମ୍ପ୍ଲୟମେଣ୍ଟରୁ ତ ମର୍ଡରକୁ ଆମେ ଅଲ୍ଟିମେଟ ହିସାବରେ ଧରି ପାରିବାନି। ଅନଏମ୍ପ୍ଲୟମେଣ୍ଟ, ବେକାରୀକୁ ଗୋଟେ ମର୍ଡର କରିବା ଅଲ୍ଟିମେଟ ରହିବ?
ନା ଅଲ୍ଟିମେଟ ଅନଏମ୍ପ୍ଲୟମେଣ୍ଟ, ନାଇଁ, ଅନଏମ୍ପ୍ଲୟମେଣ୍ଟଟାକୁ ମର୍ଡର ସେ କଥା ମୁଁ କହୁନି, କିନ୍ତୁ ଜଣେ ବେକାର ଲୋକ ଯଦି ବସିକି ରହିବ, ତା ଭିତରେ ପଇସା ସେ କୋଉଠୁ ଆଣିବ?
ହଁ।
ଆଇଦର ଡକାୟତି କରିବ, ନହେଲେ କୋଉଠି ଗୋଟେ ଏଇ ଯୋଉ ରାଜନୀତି ମାନେ ଖୁଚୁରା ନେତା ଭଳିଆ ରହିକି ସେଠି ଗୋଟେ କଣ କରିକି ପଇସା ପାଇବ। ରାଜନେତା ମାନେ ବି ତ ସେମିତି କରୁଛନ୍ତି, ୟାକୁ ଏଠି ଉଠେଇ ଦେ, ସେଠି ମାରିଦେ, ସେଠି ତଡ଼ି ଦେ, ଏତିକି ପଇସା ତତେ ଦବୁ। ଏଇ ମନୋବୃତ୍ତି ତ ତାଙ୍କ ଭିତରେ ରହିଲା ନା। ସେମାନେ ସହଜରେ ପଇସା ପାଇବା ବାଟଟା ସବୁବେଳେ ଖୋଜିବେ। ଆଜ୍ଞା, ଆପଣ ସେଟା କାହିଁ ବୁଝୁନାହାନ୍ତି?
ହୁଁ ହୁଁ ହୁଁ।
ଯଦି ଏ ତୁ ଏତିକି କରିଦେ, ତତେ ଆମେ ଲକ୍ଷେ ଟଙ୍କା ଦେଇଦେବୁ।
ବିଲକୁଲ, ସହଜ ଅର୍ଥ ଉପାର୍ଜନର ଯୋଉ ବାଟଟା ପରେ ମହଙ୍ଗା ପଡୁଛି ଏବଂ ସମସ୍ତଙ୍କ ଉପରେ ସେଇଟା ଗୋଟେ ଖରାପ ପ୍ରଭାବ ପକାଉଛି।
ଲକ୍ଷେ ଟଙ୍କାଟା କଣ ହେଲା? ମଦ ପିଇଦେଲେ, ମର୍ଡର କରିଦେଲେ, ଲକ୍ଷେ ଟଙ୍କା ପାଇଲେ। ତାଙ୍କର ମାନସିକତାକୁ ଆମେ
ଶ୍ରୀଯୁକ୍ତ ମାରିକ, ଆପଣଙ୍କର କଣ ପ୍ରତିକ୍ରିୟା ରଖନ୍ତୁ।
ବହୁତ ସମାସ।
ଦେଖନ୍ତୁ, ଇଏ ଯେ ଅନଏମ୍ପ୍ଲୟମେଣ୍ଟ ଯେ ଅଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ ରହୁଛି। ମୁଁ ଗୋଟେ ଉଦାହରଣ ଖାଲି ଦେଇଦେଉଛି। ମୁଁ SP Balangir ଥିଲି, ସେଇଠି 3 ସାଲ ଉର୍ଦ୍ଧ୍ୱ ଥିଲି। ସେ ମଝିରେ ଗୋଟେ ବର୍ଷ ପରେ ଗୋଟେ ସୂତା କଲଟା ଆରମ୍ଭ ହେଲା। ସେଠି 750 ଲୋକକୁ ପାଖାପାଖି ଚାକିରି ମିଳିଲା, 750 ଲୋକ। ତା ପୂର୍ବରୁ ସୋନପୁର ଏଟା ହେଇଥିଲା। ସୋନପୁର ଟାଉନ୍ ଗୋଟେ 16,000 15,000ର, ବେଶୀ ବଡ଼ ନାହିଁ। ସେ ଟାଉନରେ ମାନେ ତା ପୂର୍ବରୁ ରାହାଜାନୀ, ରବରି, ଡକୈତି ବହୁତ ହେବ, ଛିନ ଛୋଡ଼ ବହୁତ ଅଧିକା ହେଉଥିଲା। ମାନେ ଫିଗର ଆପଣ ଦେଖିବେ, ଗୋଟେ ବାୟା ହେଇଯିବେ କି ଏତେ ଛୋଟ ଟାଉନରେ ଏତେ ଛିନ ଛୋଡ଼ କାହିଁ ହେଉଛି। ଏଇଟା ହେଲା ପରେ କ'ଣ ହେଲା? ପ୍ରାୟ ଖତମ ହେଇଗଲା। ମାନେ ରବରି ଡକୈତି ମାନେ ଯଦି ଆପଣ ପଇସା ଛଡ଼ାଇଥିବେ ଆଉ ଯଦି ନ ନେଇଥିବେ, ସେ ଷ୍ଟାବ୍ ବି କରୁଥିଲା। ତ ମାନେ ଜାନ ବି ନେବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ତ ଏଇଟା ଫିଗର ଯେସମେ ଚାକିରି ହେଲା 750 ଲୋକ ପାଖାପାଖି, ପ୍ରାୟ ରବରି ଡକୈତି ହଠାତ୍ କମିଗଲା, ପୁରା ଏକଦମ କମିଗଲା, ନାହିଁ ବରାବର ହେଇଗଲା। ତ ଏମ୍ପ୍ଲୟମେଣ୍ଟ ବହୁତ ଇମ୍ପର୍ଟାଣ୍ଟ ହେଉଛି। ହଁ, କିଛି କିଛି ଲୋକର ମାନସିକତା ରହୁଛି, କାହିଁକି ସମସ୍ତେ, ମୁଁ ଏତେ ପୁରା ଦାବିରେ କହିବି କି ଆପଣ ନା ମୁଁ ଆପଣର ଯେ କେ କାହାର ଜୀବନ ଆପଣ ନେଇପାରିବେନି। ଆପଣଙ୍କୁ ଯଦି କହିଲେ ବି ଜୀବନ ନେଇ, ଆପଣ ଜମା ରାଜି ହେବେ ନାହିଁ। ଖାଇବେ, ଦୁଇ ଚାପଡ଼ା ମାରିପାରେ କି କାହା ଉପରେ ଆପଣ ରାଗିବେ, ପରନ୍ତୁ ଜୀବନରେ କାହାକୁ ଖତମ କରିବେ ଏଇଟା ଆପଣ କରିପାରିବେନି, ଆପଣ ରହିଯିବେ। କେତେ ଲୋକର ମାନସିକତା ଏମିତି ଅଛି। ଆଉ ଚାଷୀମାନେ ଠିକ୍ କହୁଛନ୍ତି, ଏ ପ୍ରକାର ଲୋକକୁ ସିଧା ଜେଲରେ ହିଁ ଜଗହ ଅଛି, ସେ ବାହାରିବା କଥା ନୁହେଁ। ଆଉ ଏଇ କେସ୍ରେ ବିଶେଷ କରି ଯେ ଅର୍ଥ ନେଇକରି ଗୋଟେ ଲୋକକୁ ଜାନ ମାନେ ଜୀବନରେ ହାନି ଦେଲା ନିର୍ମମ ଭାବେ ଗୋଟେ ବିଚ ରାସ୍ତାରେ, ସେମାନଙ୍କୁ ଫାଶୀ ଦେବା ଉଚିତ। ଆଉ ସେ କେସ୍କୁ ଇମ୍ପର୍ଟାଣ୍ଟ ଦେଇକରି ପୁଲିସ ପ୍ରୋସିକ୍ୟୁଟ୍ କରିବା କଥା, ଗୋଟେ ହୋଲ୍ଡିଂ ଆୟୁ ରଖିବା କଥା। ହୋଲ୍ଡିଂ ଆୟୁ ଆଗରୁ କ'ଣ, ଯିଏ ଅଫିସର ରହୁଛି ସେ ସବୁବେଳେ ସାକ୍ଷୀମାନଙ୍କୁ ଦେଖିବ, ସେ ଆସୁଛନ୍ତି କି ନାହିଁ, ଅନ୍ୟମାନେ ଆସୁଛନ୍ତି କି ନାହିଁ, ଡେଟ୍ ବେଶୀ ନେଉନାହାନ୍ତି, ଗଡ଼େଇ ଗଡ଼େଇ ଯାଉନାହାନ୍ତି ଓକିଲମାନେ। ଓକିଲ ଯିଏ ମ୍ୟାଡ଼ାମ୍ କହିଲେ ଠିକ୍, ଓକିଲମାନେ ଚେଷ୍ଟା କରନ୍ତି। ଯଦି ଆପଣ ଓକିଲଟା ଠିଆ ହେବ, ସେ ଡେଟ୍ ଜଲ୍ଦି ଦିଏ। ମୁଁ ତ ବହୁତ ଥରେ ଦେଖୁଛି ସେ ଲମ୍ବା ଡେଟ୍ ମାଗୁଛନ୍ତି। ମୁଁ ନେଇ ମୋର 15 ଦିନର ଡେଟ୍, ମୁଁ 7 ଦିନର ଡେଟ୍ ଦେଇଛି କେସ୍ରେ। ଆପଣ ଯଦି ଚାହିଁଲେ, ପ୍ରସ୍ତୁତ ଅଛନ୍ତି, 7 ଦିନରେ ବି କୋର୍ଟ ଡେଟ୍ ଦିଅନ୍ତି। ପରନ୍ତୁ ପ୍ରୋସିକ୍ୟୁସନ୍ ସାଇଡ଼୍ରେ ଯିଏ ଆମର ପୁଲିସ ପ୍ରୋସିକ୍ୟୁଟର ରହୁଛି, ଯେ ଆମର ପିପି ଏସବୁ ରହୁଛି, public prosecutor, AP, associate public prosecutor, ସେ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛନ୍ତି, ସେମାନଙ୍କର ସେ ପ୍ରକାର କମିଟମେଣ୍ଟ ହେବା କଥା ଏ ବ୍ୟବସ୍ଥାରେ। ଆଉ ଏ ପ୍ରକାର କ୍ରିମିନାଲ ମାନର ସମାଜରେ ବୁଲିବା ପାଇଁ কোনো ଜଗା ନୁହେଁ, ଜେଲ୍ ଭିତରେ ହିଁ ସେମାନର ଜଗା ଅଛି। ତ ସେଇଠି ସମାଜ ପୁରା କ୍ରିମିନାଲ ବ୍ୟବସ୍ଥା ପୁରା ଏକଜୁଟ।
ବିଲକୁଲ ମୋଟାମୋଟି ଯଦି କହିବା ଶ୍ରୀଯୁକ୍ତ ମାନିକ, ବର୍ତ୍ତମାନ ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଏବଂ ନ୍ୟାୟିକ ପ୍ରକ୍ରିୟାକୁ ଆହୁରି କିପରି ତ୍ୱରିତ ବେଗରେ କରାଯାଇପାରିବ, ଯେତେ ଜଲ୍ଦି ଦୋଷୀମାନଙ୍କୁ ସଜା ମିଳିବ, ତା ପୁଣି ଆଖି ଦୃଶିଆ ସଜା ମିଳିବ, ତାହେଲେ ହୁଏତ ଆମେ ହାର ଆଉ ଟିକେ କମ୍ ଆମ ନଜରକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଜୟଶ୍ରୀ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।